ତୁ ତ ଏମିତି କହିଲୁ ଯେମିତି ମୋ ବାହାଘର ଥରେ ହେଇସାରିଛି, କିନ୍ତୁ ମୋ ବାହାଘର ତ ହେଇନି। ତାହେଲେ ତୁ ଆଉ ଥରେ କ'ଣ ପାଇଁ କହିଲୁ? ବୋଉ, ତୁ ଚୁପ୍ ରହିଲୁ କ'ଣ ପାଇଁ? ମୁଁ ତତେ କିଛି ପଚାରୁଛି ବା, ଉତ୍ତର ଦେ।
ଇଏ ଦେବା, ମୁଁ ତୋ ବାହାଘର କଥା କହୁନଥିଲି ବା, ଇଏ ଯୋଉ ହଁ ବିକିର ବାହାଘର କରିବା କଥା କହୁଥିଲି। ହେଇ ବା, ସେତେବେଳୁ ଫୋନଟା ବାଜୁଛି, ଅସିତ ଆମର ତ କୁଆଡ଼େ ପଳେଇଛି ବୋଧେ। ମୁଁ ଦେଖେ କିଏ ଫୋନ କରିଛି। କଣ ସ ହେ, ସେ ଯିଏ ହେଇଥାଉ, ମୁଁ ଉଠେଇ ଦିଏ। ହ୍ୟାଲୋ,
କିଏ ଫୋନ କରୁଛନ୍ତି?
ଇଏ ଦେବ କେମିତି ଅଛନ୍ତି?
କିଏ କେଜାଣି ଦେବା କଥା ପଚାରୁଛନ୍ତି।
ଆରେ ମୋ ମୋବାଇଲକୁ କଲ୍ ଆସିଛି, ତୁ କ'ଣ ପାଇଁ ଉଠେଇ କଥା ହଉଛୁ?
ମଲା, ଫୋନଟା ଥୋଇ ଦେଇ ଯାଇଛୁ, ସେତେବେଳୁ କେଁ କେଁ ହେଇ କାନ ଅତରା ପଟଉଛୁ। ମୁଁ ଉଠେଇଦେଲି, ସେଠୁ କଣ ହେଇଗଲା?
ଇଏ ମୁଁ ଅଚୁର ବାପା କହୁଛି।
ତେମେ କାହିଁକି ଦେବା କଥା ପଚାରୁଛ? ଦେବା ପରା ତମ ଝିଅକୁ ଭୁଲି ସାଇଲାଇ। ତମର କୋଉ ଅଧିକାର ଅଛି ଯେ ତମେ ଫୋନ କରି ଦେବା ବିଷୟରେ ପଚାରୁଛ?
ବାବା, ମତେ ଦିଅ, ମୁଁ କଥା ହେବି।
ଆରେ ସମୁଦି ଫୋନ କରୁଛନ୍ତି, ଦେ ଦେ, ମୁଁ କଥା ହେବି।
ଆରେ ହଁ ମ, ସେଇଠି ଛିଡ଼ା ହ, ମୁଁ ଆଗେ କଥା ହେଇସାରେ। ଇରେ ହେ ଅସିତା ମର୍ଦ, ତୁ ତ ଖାଲି ସେ ମହାରାଣୀ ପଟିଆ ହେଇ କଥାବାର୍ତ୍ତା କରିବୁ, ମତେ ଟିକେ କଥା ହେବାକୁ ଦେ।
ଇଏ ଦେଖନ୍ତୁ, ଆମେ ଜାଣିସାରିଛୁ ଦେବ ଅଚୁକୁ ଚିହ୍ନି ପାରୁନାହାନ୍ତି। ଆମେ ସେଥିପାଇଁ ବହୁତ ଟେନସନରେ ଅଛୁ।
ହାଇ, ତମେ ଆମକୁ କାହିଁକି ଫୋନ କରୁଛ? ତମେ ତମ ଟେନସନକୁ ଆଚାର କରୁନ।
ଚୁପ୍ ରହ ସବିତା, ଦେଲୁ ମୋ ଫୋନ ଦେଲୁ ଦେ।
ରହ ବା, ମୁଁ କଥାବାର୍ତ୍ତା ହେଇସାରେ, ତାପରେ ତୁ ତୋର କାନ୍ଦି କୁନ୍ଦେଇ କଥାବାର୍ତ୍ତା ହବୁ।
ଛାଡ଼ ମୋ ଫୋନ।
ମୁଁ ବା କହୁଛି ତୁ ଛାଡ଼େ।
ଛାଡ଼ କହୁଛି।
ହ୍ୟାଲୋ ହ୍ୟାଲୋ ସମୁଦୁଣୀ, ମୁଁ ଟିକେ ଜାଣିବାକୁ ଚାହୁଁଛି ଦେବ ଆଉ ଅଚୁ କେମିତି ଅଛନ୍ତି? ଦୟାକରି ଦୟାକରି ସମୁଦୁଣୀ, ତମେ ଟିକେ ଫୋନଟା ସମୁଦିକି ଦିଅ ନା।
ଆରେ କହିଲି ବା ମୋ ଫୋନ ଦେ। ମୋ ଫୋନ ଛାଡ଼।
ମୁଁ କଥା ହେଇସାରେ ରହ, ଛାଡ଼େ। ମୁଁ ବା କହିଲି ଛାଡ଼େ।
ମୋ ଫୋନଟା ଦେ।
ଛାଡ଼େ।
ବୋଉ, ଏ କଣ ହଉଛି?
ଛାଡ଼େ।
ବାପା, ବୋଉ ଯଦି କଥା ହେବାକୁ ଚାହୁଁଛନ୍ତି ତାହେଲେ ତାକୁ କଥା ହେବାକୁ ଦିଅନ୍ତୁ ନା।
ଛାଡ଼େ।
ଆପଣଙ୍କର କିଛି କହିବା ଦରକାର ନାହିଁ, ଆପଣ ଅଚୁ ସହିତ ଆମର କଥା କରାନ୍ତୁ।
ସିଏ ଆଉ ଏ ଘରେ ରହୁନି। ମୋ ପୁଅ ମନ ଭିତରେ ଯେତେବେଳେ ତା ପାଇଁ ଜାଗା ନାହିଁ, ତାହେଲେ ଇଏ ଘରେ ତା ପାଇଁ ଜାଗା କୋଉଠୁ ଆସିବ? ଭଲକିରି କାନ ଖୋଲି ଶୁଣି ରଖେ, ମୋ ପୁଅର ବାହାଘର ମୁଁ ଆଉ ଥରେ କରିବି। ହେଲା।
ଏଇଟା ତ ଆମ ଅର୍ଚ୍ଚନାଙ୍କ ସହିତ ବହୁତ ଖରାପ ହେଲା। ମୁଁ କେବେଠୁ କହୁଛି ଦେବଙ୍କ ଘରକୁ ଯାଇକି ଅର୍ଚ୍ଚନା କେମିତି ଅଛନ୍ତି ଟିକେ ଦେଖିକି ଆସିବା, ଦେବକୁ ଦେଖିକି ଆସିବା। ହେଲେ ନାଇଁ, ଯେତେବେଳେ ଯାହା ବି କହିଲି ସ୍ୱସ୍ତିକ ମୋତେ ଆଭଏଡ୍ କଲେ।
ଆରେ ଦେବଙ୍କ ବୋଉ ଏ କଥାକୁ ନେଇ ଏତେ ଡ୍ରାମା କରିବେ ବୋଲି ମୁଁ କେମିତି ଜାଣିବି?
ତୋର ଜାଣିବା ଉଚିତ ଥିଲା ସ୍ୱସ୍ତିକ। ତୁ ତ ପ୍ରଥମରୁ ଦେଖିଛୁ ନା ଦେବଙ୍କ ବୋଉ କେମିତିଆ ଲୋକ। ସେଦିନ ଦେଖିଲୁ ନା ମେଡିକାଲରେ ଆମ ସାଙ୍ଗରେ କେମିତିଆ ବ୍ୟବହାର କଲେ। ଅଚୁର ଦେହ ଖରାପ ଥିଲା, ସେ ଅବସ୍ଥାରେ ବି ସେ ତାକୁ ଜଙ୍ଗଲକୁ ଯିବା ପାଇଁ ବାଧ୍ୟ କଲେ। ଯେତେବେଳେ ତୁ ଦେଖିଲୁ ଯେ ଦେବ ଅଚୁକୁ ଚିହ୍ନି ପାରୁନାହାନ୍ତି, ସେତେବେଳେ ତୁ ଅଚୁକୁ ଦେବଙ୍କ ଘରକୁ କ'ଣ ପାଇଁ ଯିବାକୁ ଦେଲୁ?
ମୁଁ ଅଟକେଇଥିଲେ ଅଚୁକୁ ଅଟକି ଯାଇଥାନ୍ତା ବାପା।
ଏବେ ଆମେ କ'ଣ କରିବା? ତା ଛଡ଼ା ଅଚୁ ଏବେ କୋଉଠି ଅଛି ସେ କଥା ଆମେ ବି ଜାଣିନେ।
ମୁଁ ଅପାକୁ କଲ୍ କରୁଛି।
The number that you're trying to call is switched off.
ଅପା ନମ୍ବର ତ ସୁଇଚ୍ ଅଫ୍ ଆସୁଛି। ସେ ଫୋନ୍ ନେଇଛି କି ନାହିଁ ସେ କଥା ତ ଆମେ ଜାଣିନେ। ଏବେ ଅଚୁଅପାକୁ ଆମେ ଘରକୁ କେମିତି ଆଣିବା?
ବୋଉ, ତୁ ଏବେ ମୋତେ ଆଉ ଥରେ ବାହା କରିବା କଥା କହିଲୁ ନା? ଆଉ ଥରେ ମାନେ? ତୁ ତ ଏମିତି କହିଲୁ ଯେମିତି ମୋ ବାହାଘର ଥରେ ହେଇସାରିଛି, କିନ୍ତୁ ମୋ ବାହାଘର ତ ହେଇନି, ତାହେଲେ ତୁ ଆଉ ଥରେ କ'ଣ ପାଇଁ କହିଲୁ? ବୋଉ, ତୁ ଚୁପ୍ ରହିଲୁ କ'ଣ ପାଇଁ? ମୁଁ ତୋତେ କିଛି ପଚାରୁଛି ବା, ଉତ୍ତର ଦେ।
ଇଏ ଦେବା, ମୁଁ ତୋ ବାହାଘର କଥା କହୁନଥିଲି ବା, ଇଏ ଯୋଉ ହଁ ବିକିର ବାହାଘର କରିବା କଥା କହୁଥିଲି।
କ'ଣ କହୁଛୁ ତୁ ବୋଉ? ଶାଲିନୀ ତ ଆମର ବହୁତ ଶାନ୍ତଶିଷ୍ଟ ଆଉ ଭଲ ଝିଅ, ବହୁତ ପାଠଶାଠ ବି ପଢ଼ିଛନ୍ତି, ତାହେଲେ ତୁ ବିକିର ଆଉ ଥରେ ବାହାଘର କଥା କେମିତି କହୁଛୁ? ଶାଲିନୀ, ବିକି, ବୋଉ ଏସବୁ କ'ଣ କହୁଛି? କ'ଣ ଏସବୁ? ତମ ଦି ଜଣଙ୍କ ଭିତରେ ଏମିତି କିଛି ପ୍ରୋବ୍ଲେମ୍ ତ ନାହିଁ ନା?
ଆକ୍ଚୁଆଲି ଭାଇ, ବୋଉ ଟିକେ ମୋ ବାପାଙ୍କ ଉପରେ ରାଗିଛନ୍ତି ତ, ସେଇଥିପାଇଁ ଏମିତି କହୁଛନ୍ତି।
ହଁ, ସେଇଆ ସେଇଆ, ଶାଲିନୀ ଯାହା କହୁଛି ସବୁ ଠିକ।
ବୋଉ କିନ୍ତୁ ଏସବୁ ଜମା ବି ଠିକ୍ କଥା ନୁହଁ। ତୋର ବୟସ ବଢ଼ିଲାଣି, ନିଜ ରାଗ ଉପରେ ଟିକେ କଣ୍ଟ୍ରୋଲ କରିବା ଶିଖ। ଆଜି ସେମିତି ଗ୍ୟାରେଜରେ ଅର୍ଚ୍ଚନାଙ୍କ ଉପରେ ରାଗିକି ତୁ ୟାଡ଼ୁ ସିଆଡ଼ୁ ବହୁତ କିଛି କହିଲୁ, ଆଉ ଏବେ ବିକିର ଆଉ ଥରେ ବାହାଘର କଥା କହୁଛୁ। ବାପା, ମୋ ତମକୁ କିଛି ପଚାରିବାର ଅଛି। ତମେ ଅର୍ଚ୍ଚନାକୁ ଜାଣିଛ?
ହଁ, ସିଏ ବହୁତ ଭଲ ଝିଅ। ଯେଉଁ ପୁଅ ସେମିତି ଝିଅର ହାତ ଧରିବ ନା, ସେ ବହୁତ ଭାଗ୍ୟବାନ।
ଭାଗ୍ୟବାନ କୁଆଡ଼େ ସେ, ସେଇଥିପାଇଁ ତ ମୋ ପୁଅର ଏମିତି ଅବସ୍ଥା ହେଲା।
ତମେ ଠିକ୍ କହିଛ ବାପା, ତାଙ୍କ କଥାରୁ ଲାଗିଲା ସେ ବହୁତ ଭଲ ଝିଅ ନିଶ୍ଚୟ ହେଇଥିବେ, ସେଇଥିପାଇଁ ଆମେ ଫ୍ରେଣ୍ଡ ହେଇଗଲୁ। କିନ୍ତୁ ବାପା, ତମେ ଅର୍ଚ୍ଚନାକୁ କେମିତି ଚିହ୍ନିଲ?
ଧନ, ତୁ ବେକାରିଆ କଥା ଛାଡ଼ ମ, ଚାହିଲୁ ଚାଲ, ତୁ ଟିକେ ଆରାମ କରିବୁ, ଚାଲ ଲୋ ମୋ ଧନ, ଚାଲ।
କୁହନ୍ତିନି, ଖରାପ ଲୋକମାନେ ଯେତେ ଖରାପ ଚିନ୍ତା କଲେ କ'ଣ ହବ, ଭଲ ଲୋକଙ୍କ ପାଇଁ ସବୁବେଳେ ଭଲ ହିଁ କର। ବୁଝିଲୁ ସବିତା, ତୁ ଦେବୁ ଆଉ ବୋହୂ ଭିତରେ ଯେତେ ବଡ଼ ପାତି ଠିଆ କରୁ ଠିଆ କର, ହେଲେ ଦେବୁ ଆଉ ବୋଉର ଭଲ ପାଇବା ସେମାନଙ୍କୁ ଦିନେ ଦିନେ ଏକାଠି କରିବା ରାସ୍ତା ବାହାର କରିବ।